ସମଦୂରତ୍ବ ନୁହଁ, ଏଣିକି ହାତ ସହ ସାଥ୍। ମିଶିଗଲେ ବିଜେଡି ଆଉ କଂଗ୍ରେସ। ନବୀନଙ୍କୁ ପ୍ରଶଂସାରେ ପୋତିଲେ ଭକ୍ତ। କହିଲେ, ଓଡ଼ିଶାରେ ନବୀନଙ୍କ ନାହିଁ ନଥିବା ଲୋକପ୍ରିୟତା। ଆଉ ସମଦୂରତ୍ବ ନୁହେଁ, ଏଣିକି କଂଗ୍ରେସ ସହ ବାଟ ଚାଲିବ ବିଜେଡି। ରାଜ୍ୟରେ କଂଗ୍ରେସ ବିଜେଡି ଭିତରେ ସୃଷ୍ଟି ହୋଇଛି ନିବିଡ଼ ସମ୍ପର୍କ। ଏଭଳି ଆଲୋଚନା ରାଜ୍ୟସଭା ନିର୍ବାଚନ ବେଳେ ସୃଷ୍ଟି ହୋଇଛି। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ବେଳେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ତାହା ରାଜ୍ୟ ରାଜନୀତିରେ ନୂଆ ସମୀକରଣ ତିଆରି କରିଛି। ଦତ୍ତେଶ୍ୱର ଓ ସଂତୃପ୍ତ ନାମାଙ୍କନ ଦାଖଲ ବେଳେ ଏକାଠି ନଜର ଆସିଛନ୍ତି ବିଜେଡି ଏବଂ କଂଗ୍ରେସ। ସଂତୃପ୍ତ ବିଜେଡି କ୍ୟାଣ୍ଡିଡେଟ୍ ହୋଇଥିବା ବେଳେ ଦତ୍ତେଶ୍ୱର ମିଳିତ କ୍ୟାଣ୍ଡିଡେଟ୍। କିନ୍ତୁ ପ୍ରାର୍ଥୀପତ୍ର ଦାଖଲ ବେଳର ଦୃଶ୍ୟ ଏଭଳି ଥିଲା, ଲାଗୁଥିଲା ଯେ ଦୁଇ ପ୍ରାର୍ଥୀ ଯେମିତି କଂଗ୍ରେସ ବିଜେଡିର ମିଳିତ କ୍ୟାଣ୍ଡିଡେଟ୍। ଥରେ ଭଲ ଭାବେ ଦେଖନ୍ତୁ ଏହିସବୁ ଦୃଶ୍ୟକୁ। ସଂତୃପ୍ତ ମିଶ୍ର ନାମାଙ୍କନ ଦାଖଲ କରୁଛନ୍ତି, ପାଖରେ ଉପସ୍ଥିତ ଅଛନ୍ତି ବିଜେଡି ମୁଖିଆ, ଆଉ ସାଙ୍ଗରେ ମଧ୍ୟ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖିଆ। ଦେଖିଲେ ଲାଗୁଛି ସଂତୃପ୍ତ ମଧ୍ୟ ଯେମିତି ବିଜେଡି କଂଗ୍ରେସର ମିଳିତ କ୍ୟାଣ୍ଡିଡେଟ୍। ସେହିପରି ଏହି ଦୃଶ୍ୟ ମଧ୍ୟ ବୟାନ କରୁଛି ଯେ କଂଗ୍ରେସ ବିଜେଡି ଏକ ହୋଇଯାଇଛନ୍ତି। ବିଜେଡିର ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତଙ୍କ ସହ ଗଭୀର ବାର୍ତ୍ତାଳାପରେ ମଜିଯାଇଛନ୍ତି କଂଗ୍ରେସ ମୁଖିଆ। ତେବେ ଏତିକିରେ ସରିନି କଂଗ୍ରେସ ବିଜେଡିର କୋଳାକୋଳି କାହାଣୀ। ପ୍ରାର୍ଥୀପତ୍ର ଦାଖଲ ଶେଷ ପରେ ମିଡିଆକୁ ପ୍ରତିକ୍ରିୟା ଦେଇ ଭକ୍ତ ଦାସ ନବୀନଙ୍କୁ ଏଭଳି ପ୍ରଶଂସାରେ ପୋତିଛନ୍ତି ଯେ ଯାହା ଆଗରୁ କେବେ ଦେଖାଯାଇନଥିଲା। ଭକ୍ତ କହିଥିଲେ ଯେ ଓଡ଼ିଶା ରାଜନୀତିରେ ଏହା ଏକ ଐତିହାସିକ ପଦକ୍ଷେପ। ନବୀନ ବାବୁଙ୍କର ନାହିଁ ନଥିବା ଲୋକପ୍ରିୟତା ଓଡ଼ିଶାରେ ରହିଛି। ଭୋଟ ପ୍ରତିଶତରେ ଆଜି ବି ସେ ରାଜ୍ୟରେ ସବୁଠୁ ଅଧିକରେ ଅଛନ୍ତି ବୋଲି ଭକ୍ତ କହିଥିଲେ।
ଏବଂ ନବୀନ ବାବୁଙ୍କର ନାହିଁ ନଥିବା ପପୁଲାରିଟି ଓଡ଼ିଶା ରାଜ୍ୟରେ, ପରସେଣ୍ଟେଜ ଅଫ୍ ଭୋଟରେ ଆଜି ବି ସେ ସବୁଠୁ ହାଇରେ ଅଛନ୍ତି। ଏସବୁ କଥାକୁ ବିଚାର କରି ଓଡ଼ିଶା ରାଜନୀତିରେ ବର୍ତ୍ତମାନ ନିର୍ବାଚନରେ କୌଣସି ବିଧାୟକ କୌଣସି ଭୁଲ ପଦକ୍ଷେପ ନେବେ ନାହିଁ ବୋଲି ଆମେ ସମ୍ପୂର୍ଣ୍ଣ ଭାବରେ ଆଶା କରୁଛୁ।
ତେବେ ରାଜ୍ୟରେ ସରକାର ଥିବାବେଳେ କେନ୍ଦ୍ରରେ ବିଜେପିକୁ ଅକୁଣ୍ଠ ସମର୍ଥନ ଦେଉଥିଲା ବିଜେଡି। ରାଜ୍ୟରେ ବିଜେପି ସହ ଯୁଦ୍ଧ କରୁଥିଲେ ମଧ୍ୟ କେନ୍ଦ୍ରରେ କିନ୍ତୁ ସଲାସୁତୁରା ରାଜନୀତି କରୁଥିଲା ବିଜେଡି। ଏବେ ରାଜ୍ୟସଭା ନିର୍ବାଚନ ପାଇଁ ନୂଆ ରାଜନୀତି ସମୀକରଣ ରାଜ୍ୟରେ ସୃଷ୍ଟି ହୋଇଛି। କଂଗ୍ରେସ ଆଉ ବିଜେଡି ଏକାଠି ହୋଇ ରାଜ୍ୟସଭା ବୈତରଣୀ ପାର ହେବାକୁ ଯାଉଛନ୍ତି। ତେବେ ଏହି ମେଣ୍ଟ କେବଳ ରାଜ୍ୟସଭା ନିର୍ବାଚନ ଯାଏଁ ତିଷ୍ଠୁଛି ନା ସମ୍ପର୍କ ଆଗକୁ ଆଗକୁ ବଢ଼ୁଛି, ତାହା ଦେଖିବାର ଅଛି। ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନିଉଜ।